ହାଇ ଫ୍ରେଣ୍ଡସ୍, ମୁଁ ଡିମ୍ପଲ୍, ଆପଣମାନଙ୍କୁ ଡିମ୍ପଲ୍ ଏକ୍ସପ୍ରେସ୍ର ଆଉ ଏକ ନୂଆ ବହୁତ ସାରା ସ୍ୱାଗତ। ଯେଉଁମାନେ ମୋ ଚ୍ୟାନେଲ୍ ନୂଆ ଅଛନ୍ତି, ଚ୍ୟାନେଲ୍ଟି ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିଥାନ୍ତୁ। ଆଜି ହେଉଛି ପ୍ରଥମାଷ୍ଟମୀ, ତ ମୁଁ ପରୁଆଁ, ତ ଆଜି ନୂଆ ପିନ୍ଧିଛି। ଆଉ ମୋ ଝିଅ ପରୁଆଁ, ସେ ନୂଆ ପିନ୍ଧିଛି। ତା ବାବା ବି ପରୁଆଁ, ସେ ନୂଆ ବି ପିନ୍ଧିଛନ୍ତି। ସେ ଲୁଙ୍ଗି ଗାମୁଛା ପିନ୍ଧିଛନ୍ତି। ଆଉ ଆଜି ଆମେ ସମସ୍ତେ ତିନି ଜଣ ଯାକ ଆଜି ନୂଆ ପିନ୍ଧିବୁ ସବୁ।
ଆମେ ତିନି ଜଣ ବନ୍ଦାଣ ମୂଳେ ବସିଛୁ। ମୋ ଝିଅ ତ ଗୋଟେ ଫୁଲ ମାଳଟେ ପିନ୍ଧିଛି, ମଝିରେ ବସିଛି।
ରଖିଦେଇଛି, ପୂଜା କରିସାରିଲେଣି ତ ମନ୍ଦିରରେ ଆଉ କଣ?
ଆଗ ପୂଜା କରିଦେଇ।
ଆଗ ପୂଜା କଲି ପରା ଏଠି। ମାଇ ମନ୍ଦିର ଟିକେ ଅଛ ତ ବଡ଼ ଲୋକ। ହଁ, ମନ୍ଦିର ବଡ଼ ଲୋକ ତ ଅଛ ଆଉ। ସମସ୍ତେ ମୁଣ୍ଡିଆ ମାରିଦିଅ ସାନ ମା। ରହ ରହ ରହ। ନୂଆ ପିଠା ଟିକେ, ହଁ, ଟିକେ ଖାଆନ୍ତି। ହଁ।
ଆଉ ମୁଁ ତ ବାଉଳି ସବୁ ସବୁ ଆଗ ବାଟିବ ବୁଢ଼ୀ।
ସାନ ମାନେ ଖାଇଦେ ଟିକେ ଆଗ ପୂଜା। ହଁ।
ଆମକୁ ମୋ ଶାଶୁ ମା ଆମକୁ ବନ୍ଦଉଥିଲେ। ତାପରେ ବନ୍ଦାଣ ପରେ ସମସ୍ତେ ଗଲୁ ମୁଣ୍ଡିଆ ମାରି।
ମାମା କଣ ନା ହାଏ କରିଦେ, ହାଏ ହାଏ କହ, ହାଏ କହ, ହାପି ପ୍ରଥମାଷ୍ଟମୀ।
ହାପି ପ୍ରଥମାଷ୍ଟମୀ କହିଦେ।
ବନ୍ଦାଣ ସରିଲା ପରେ ଗଞ୍ଜି ପିନ୍ଧିଲେ। ଲେଟ୍ ହେଲା ତ ଜଲ୍ଦି ଜଲ୍ଦି ପଳେଇଥିଲେ ବନ୍ଦାଣ ପାଇଁ। ତ ବନ୍ଦାଣ ସରିଲା ପରେ ଆସିକି ଗଞ୍ଜି ପିନ୍ଧିଲେ। ତାପରେ ପଛରେ ମୋ ଶାଶୁ ମା ଆସିଲେଣି।
Happy Prathamastami all of you. ଆମେ ସମସ୍ତେ ଆଜି ପ୍ରଥମାଷ୍ଟମୀରେ ନୂଆ ପିନ୍ଧିକି ବସିସାରିଲୁଣୁ, ପୁରା ବନ୍ଦାଣ ଫନ୍ଦାଣ ହେଇଗଲାଣି। ଆଉ ଆଜି ବି ସଂକ୍ରାନ୍ତି କରିଛି। ଆପଣମାନେ ନୂଆ ପିନ୍ଧି ସାରିଲେଣି? ଧନ ଆଉ ଅନେଇଦେଲୁ, ନୂଆ ପିନ୍ଧି ସାରିଲେଣି ସମସ୍ତେ? ନୂଆ ପିନ୍ଧି ସାରିଲଣି? ହଉ, ମୁଁ ନୂଆ ପିନ୍ଧି ସାରିଲିଣି, ମୁଁ ପରୁଆଁ ହେଇସାରିଲିଣି। ହଁ।
ପତର ପିଠା ହେଇଛି, ଉଷୁନା ତ ସେଥିପାଇଁ ମୁଁ ପତର ପିଠା ଖାଇନି। ତ ମୁଁ ଚକୁଳି ଆଉ ସବୁ ପରିବା ପକେଇକି, ବୁଟ ପକେଇକି ଗୋଟେ ମିକ୍ସ ତରକାରୀଟେ କରିଥିଲି।